ଆମର ଆଜି ଖନ୍ତାପଡ଼ା ଥାନା ଅଣ୍ଡରରେ 30 ତାରିଖ ଦିନ, 30 ଡିସେମ୍ବରରେ ଯେଉଁ ଘଟଣାଟି ହେଇଥିଲା, ସେଇ ଇନସିଡେଣ୍ଟରେ 2 ଜଣ ଆକ୍ୟୁଜ୍ ଆମର ଆପ୍ରିହେଣ୍ଡ କରାଯାଇଛି। ସେ ବ୍ୟକ୍ତି ଯିଏ ଅଛି ନିଜକୁ BDO staff କହିକି ଆଉ ତା ସାଙ୍ଗରେ ଜଣେ ଆକମ୍ପ୍ଲିସ୍ ଥିଲା ଯିଏକି ବିଡ଼ିଓର ପିଅନ୍ କହିକି ନିଜକୁ ଆଇଡେଣ୍ଟିଫାଇ କରିକି ଇମ୍ପର୍ସନେସନ୍ କରିକି ଜଣେ ମହିଳାଙ୍କଠୁ 20,000 ଟଙ୍କା ଆଣ୍ଡ ଗୋଲ୍ଡ ଆଉ କିଛିଟା ତାଙ୍କର ଯେଉଁ ଅଫିସିଆଲ ଡକ୍ୟୁମେଣ୍ଟସ୍ ଅଛି ସେଇଟା ନେଇଯାଇଥିଲେ। ଯେତେବେଳେ ଆମେ ଏଇ କେସ୍ର ଇନଭେଷ୍ଟିଗେସନ୍ ଆରମ୍ଭ କଲୁ Khantapada police under the leadership of SDPO Sadar, ତ ସିମିଲାରଲି ଆମେ ଡିଷ୍ଟ୍ରିକ୍ଟରେ ଆଉ କିଛିଟା ବି ସିମିଲାର ପ୍ୟାଟର୍ନ ଅଫ୍ ଇନସିଡେଣ୍ଟସ୍ ଜାଣିଲୁ, ଦେଖିବାକୁ ଆସିଲା, ଯେଉଁଥିରେ କି ମୋବାଇଲ ଟାୱାର ବସାଇ ଦେବାକୁ ନେଇକି କିମ୍ବା ଆଉ କୌଣସି ଅଫିସିଆଲ ହେଇକି ଏଇଭଳିଆ ୱେଜ୍ରେ ସେମାନେ ମଲ୍ଟିପଲ୍ ଜାଗାରୁ କିଛିଟା କିଛିଟା ଜିନିଷ ନେଇଥିଲେ, ଯେଉଁଥିରେ କି ଆମେ 23 ତାରିଖ, 24 ତାରିଖ, 28 ତାରିଖ, 29 ତାରିଖରେ ଏଇସବୁ ଇନସିଡେଣ୍ଟସ୍ ଗୁଡ଼ାକ ହେଇଛି। ମେଜର ଯେଉଁଥିରେ ହେଇଥିଲା 28 ତାରିଖ ଖଇରାରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଥିରେ କି 25,000 ଟଙ୍କା ଆଉ କିଛିଟା ଗୋଲ୍ଡ ନେଇଯାଇଥିଲେ ସେଇ ମହିଳାଙ୍କଠୁ। ଏଇ ପୁରା ବାବଦରେ ଟୋଟାଲ ଆମର ଯେଉଁ 55,000 କ୍ୟାସ୍ ଆଉ ଯେତିକି ବି ଯେଉଁଠୁ ବି ଗୋଲ୍ଡ ନେଇଥିଲା ସବୁତକ ଗୋଲ୍ଡ ଆମର ରିକଭରି ହେଇଯାଇଛି। 2 ଜଣ ଆକ୍ୟୁଜ୍ ଆମର ଆପ୍ରିହେଣ୍ଡ ହେଇଛନ୍ତି। ଆଉ ଏଇ ଯେଉଁ ମେନ୍ ଆକ୍ୟୁଜ୍ ଯିଏ ଅଛି ସେଥିରେ ତା ନାଁରେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ହିଁ ଅଲରେଡ଼ି 70ଟା କେସେସ୍ ରେଜିଷ୍ଟର୍ଡ ଅଛି ଆଣ୍ଡ ବାହାର ଡିଷ୍ଟ୍ରିକ୍ଟରେ ମଧ୍ୟ ଅନ୍ୟ କେସେସ୍ ଅଛି। ପାଖାପାଖି 150 କେସେସ୍ ଏଇ ବ୍ୟକ୍ତି ନାଁରେ ଅଲରେଡ଼ି ରେଜିଷ୍ଟର୍ଡ ଅଛି।
Okay, thank you.
Madam, ସେ ଜେଲରୁ ଥିଲା, ପୁଣି ବାହାରିକିରି ଆସିଛି।
He was in jail. ଜେଲ୍ରୁ ବାହାରିଲା ପରେ ଏଇ 7ଟି ଘଟଣା କରିଛି। ଆମର ଏଇଠୁ ଲୋକାଲି ବାଲେଶ୍ୱରରୁ ହିଁ ଆମେ ତାଙ୍କୁ ଫାଇନାଲି ଆପ୍ରିହେଣ୍ଡ କରିପାରିଲୁ। 2 ଜଣ ଯାକ ଆକ୍ୟୁଜ୍, ଜଣେ ଆକ୍ୟୁଜ୍ ଆଉ ଜଣେ ତାର ଜୋଇଁ ଲାଗିବ। ନାଇଁ, ଏ ମେନ୍ ଆକ୍ୟୁଜ୍ ଯିଏ ଅଛି ସିଏ ହିଁ ସବୁ ଏଣ୍ଟାୟାର ମାଷ୍ଟର ମାଇଣ୍ଡ, ଆଉ ତା ଜୋଇଁର ହେଲ୍ପରେ ସେ ଏଇ ସିନାରିଓଟା ବିଲ୍ଡଅପ୍ କରୁଥିଲା।
ଜୋଇଁ ପୁଅ, ଜୋଇଁ ପୁଅ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।